ଆମୁକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ରାତିରେ ଏଇ ମନ୍ତ୍ରକୁ 3 ଥର ପଢ଼ିବା ମାତ୍ରେ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଯାହା ଚାହିଁବେ ତା କରିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏ ମନ୍ତ୍ରକୁ ରାତିରେ ଶୋଇବା ପୂର୍ବରୁ ମାତ୍ର 3 ଥର ପଢ଼ିବା ମାତ୍ରେ ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ମନ୍ତ୍ରଟି ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ତେଣୁ ଆପଣ ବି ଆଜି ରାତିରେ ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ପଟୁନଥିଲା ସେ ଝିଅ ଆପେ ଆପେ ପଟିଯିବ। ଯେଉଁ ବିବାହିତା ନାରୀ ଆପଣଙ୍କୁ ଭାव ଦେଉନଥିଲା ସେ ରାତିଦିନ ଆପଣଙ୍କୁ ନିଜ ଘରକୁ ଡାକିବ। ତେବେ ଏହି ବିଧିଟିକୁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଦେଖିବେ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ମନେ ରଖନ୍ତୁ କେବଳ ରାତିରେ ଶୋଇବା ପୂର୍ବରୁ କରିବେ। ବିଧିଟି କରିବା ପୂର୍ବରୁ ଭଲ ଭାବରେ ନିଜର ହାତ ଗୋଡ଼ ଧୋଇ ସଫା ବସ୍ତ୍ର ପିନ୍ଧି ଖଣ୍ଡେ ସାଧା କାଗଜ ଆଉ କଲମ ନେଇ ଆସିବେ। ଆଉ କ'ଣ କରିବେ, ନିଜ ଖଟ ଉପରେ ବସି କାଗଜ ଉପରେ ଏହିପରି ମନ୍ତ୍ରଟି ଲେଖିବେ, ଓମ୍ ଆମୁକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଲେଖିଦେବେ ଯାହାକୁ ଆପଣ ଏଇ ଉପାୟଟି ପ୍ରୟୋଗ କରି ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ତା ନାଁ ଲେଖିଦେବେ। ଆଉ ତାପରେ କ'ଣ କରିବେ, ଏଇ କାଗଜଟିକୁ ଏହିପରି ଆପଣ ଭଲ ଭାବରେ ମୋଡ଼ିଦେବେ, ଦେଖନ୍ତୁ, ଆଉ ଏହାକୁ ନିଜ ହାତରେ ମୁଠା କରିକି ଧରିବେ। ଆଉ ତାପରେ ଆପଣ ଆଖି ବନ୍ଦ କରି ମନେ ମନେ ସେ ଝିଅ ବା ସ୍ତ୍ରୀ କଥା ଭାବିବେ। ଆଉ ତାପରେ ଏ ମନ୍ତ୍ରଟିକୁ କେବଳ 3 ଥର ପଢ଼ିଦେବେ। 3 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ, କାଗଜଟିକୁ କାଢ଼ିବେ ଏବଂ ନିଜ ଶୋଇବା ତକିଆ ତଳେ ଏହାକୁ ରଖି ଶୋଇପଡ଼ିବେ। ତା ପରଦିନ ଯେତେବେଳେ ସକାଳେ ଆପଣ ଉଠିବେ, ଆପଣ ସର୍ବପ୍ରଥମେ ଏ କାଗଜଟିକୁ ନେବେ ଏବଂ କୌଣସି ପାଣି ଜାଗା ଦେଖି ଏହାକୁ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ଆପଣଙ୍କ କାମ ହୋଇଯିବ। ଧନ୍ୟବାଦ।